ଦେଖନ୍ତୁ, ଜାତୀୟ ସ୍ତର ନେତାମାନଙ୍କ ଭିତରେ ଆଜି ପ୍ରଥମ କରିକି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ଆଜି ବିଜେପୁରରେ ଅଛି। ପୁରା ଦିନଭର କାର୍ଯ୍ୟକ୍ରମ ଅଛି ଏବଂ ଏଇଟା ସରିଲା ପରେ କେନ୍ଦ୍ରର ଓଡ଼ିଶା ପ୍ରଦେଶର ମନ୍ତ୍ରୀ, ଅନ୍ୟତମ ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମ ବି 14 ତାରିଖ ପରଠୁ ଅଛି। ଶ୍ରୀମତୀ ସ୍ମୃତି ଇରାନୀଙ୍କର କାର୍ଯ୍ୟକ୍ରମ ବି ସେ 14 କିମ୍ବା 15 ତାରିଖ ପରଠୁ ତାଙ୍କ କାର୍ଯ୍ୟକ୍ରମ ବି ଆରମ୍ଭ ହେବ ଏବଂ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ବି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଯଦିଓ ତାରିଖ ଆସିନି, ଆମେ ଆଶା କରୁଛୁ ସେଇ 14, 15, 16 ସେଇ ଭିତରେ ତାଙ୍କର ତାରିଖ ବି ଆସିବ। ତେଣୁ ତାରିଖ ନିର୍ଦ୍ଦିଷ୍ଟ ଭାବରେ ହୁଏତ ଆଜି, କାଲି ଏଇ 2 ଦିନ ଭିତରେ ପ୍ରାୟତଃ ଆସିଯିବ ବୋଲି, ସମସ୍ତଙ୍କର ନିର୍ଦ୍ଦିଷ୍ଟ ତାରିଖ, details programme, minute to minute programme ଆସିଯିବ ବୋଲି ଆମେ ଆଶା କରୁଛୁ। ଏବଂ ବିଜେପୁରରେ ଯେଉଁଭଳି ଭାବରେ ଏକ ତ୍ୱରାନ୍ୱିତ ପ୍ରଚାର କାର୍ଯ୍ୟକ୍ରମ ହେବ, ଏକ ଶକ୍ତିଶାଳୀ ପ୍ରଚାର ହେବ, କାହିଁ ରାଜ୍ୟ ସରକାର ଏକ ତ ବିଜେପୁରବାସୀଙ୍କୁ ଠକିଛନ୍ତି, ଆଜି ରାଜ୍ୟ ସାରା ଯେଉଁଭଳି ଭାବରେ ଭୂମିକା ତିଆରି କରୁଛନ୍ତି, ସବୁଥିରେ ଚୋରି, ପ୍ରଧାନମନ୍ତ୍ରୀ ଆବାସ ଚୋରି, ଗରିବ ଲୋକଙ୍କୁ ଭତ୍ତା ଦିଆହେବ ସେଥିରେ ଚୋରି, ଗରିବ ଲୋକଙ୍କ ଖାଦ୍ୟ ସୁରକ୍ଷା ଦିଆହେବ ସେଥିରେ ଚୋରି, ସବୁଥିରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଚୋରି କରୁଛନ୍ତି, ଇଏ ଚୋରିକୁ ତ ଥରେ ଚୋରି ଉପରୁ ଥରେ ପର୍ଦ୍ଦା ହଟେଇବାର ଯେଉଁ ଆବଶ୍ୟକତା ଅଛି, ବିଜେପୁର ତା ପାଇଁ ଏକ ପ୍ରକୃଷ୍ଟ କୁରୁକ୍ଷେତ୍ର ହେବ ବୋଲି ଆମେ ଆଶା କରୁଛୁ। ପ୍ରାୟତଃ ବହୁ ସମ୍ଭାବନା ଅଛି। ତାଙ୍କର ଅଲଗା ଯାହା କାର୍ଯ୍ୟକ୍ରମ ଅଛି ତା ଭିତରେ ଏ କାର୍ଯ୍ୟକ୍ରମ ବି ସ୍ଥିରୀକୃତ ଅଛି। ମୁଁ ଭାବୁଛି 14 ତାରିଖ ପରେ କୌଣସି ବି ଦିନ ତାଙ୍କର କାର୍ଯ୍ୟକ୍ରମ, ଦିନିକିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିବାର ସମ୍ଭାବନା ଅଛି।
ଆଉ କୌଣସି ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ କିଛି ଆସିବାର ଯୋଜନା ଅଛି?
ସେ ବାବଦରେ ଏପର୍ଯ୍ୟନ୍ତ, କାହିଁକିନା ସେପଟେ ତ ମହାରାଷ୍ଟ୍ର ଇତ୍ୟାଦିରୁ ଆସିବା, ମହାରାଷ୍ଟ୍ର, ହରିୟାଣା ଇତ୍ୟାଦିରୁ ଆସିବା ସମ୍ଭାବନା ନାହିଁ। ତେବେ ଏପର୍ଯ୍ୟନ୍ତ ସ୍ଥିର ହେଇନି, ହୁଏତ ଜଣାପଡ଼ିବ ଯେ ଅନ୍ୟ କେଉଁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିପାରନ୍ତି ନ ଆସିପାରନ୍ତି, ସେ କଥା ବାବଦରେ ସ୍ଥିର ହେବ। ହୁଏତ ଆଉ ଛତିଶଗଡ଼ର କିଛି ପ୍ରମୁଖ ନେତୃତ୍ୱ ବି ଆସିବାର ସମ୍ଭାବନା ଅଛି। ଡକ୍ଟର ରମଣ ସିଂଙ୍କ ଭଳି କିଛି ପ୍ରମୁଖ ନେତୃତ୍ୱ ଯେଉଁମାନେ ଅତୀତରେ ବି ଆସିକି ବିଭିନ୍ନ ସମୟରେ ବରଗଡ଼ ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ପ୍ରଚାର କାର୍ଯ୍ୟକ୍ରମକୁ ସମ୍ଭାଳିଛନ୍ତି, ସେମାନେ ବି ଆସିବାର ସମ୍ଭାବନା ଅଛି। ନାଇଁ, ସେଭଳିଆ କିଛି ବୈଠକ ସ୍ଥିରୀକୃତ ହେଇନି। ଏଇଟା ହେଉଛି ସଂଘର ଯୋଜନା ବୈଠକ। ପ୍ରତିବର୍ଷ ଏଭଳିଆ ବୈଠକ ବିଜୟା ଦଶମୀ ପରେ ପରେ ହୁଏ। ଏଥିରେ କିଛି ଗୋଟେ ନୂତନତ୍ୱ ନାହିଁ। ଏଇଟା ପ୍ରତିବର୍ଷର କାର୍ଯ୍ୟକ୍ରମ। କେଉଁ ବର୍ଷ କେଉଁଠି ହେଉଛି, କେଉଁ ରାଜ୍ୟରେ କେଉଁ ବର୍ଷ ହୁଏ ସେ କଥା। ଏ ବର୍ଷ ଆମର ସୌଭାଗ୍ୟ ଯେ ଏଇଟା ଓଡ଼ିଶା ପ୍ରଦେଶରେ ହେଉଛି। ତେଣୁକରି ମାନ୍ୟ ସରସଂଘଚାଳକ ଆସିବେ, ଏଠି ସରସଂଘଚାଳକ ଯିଏ ରହିବେ, ଲମ୍ବା ସମୟ ରହିବେ, ଏଠି ବିଭିନ୍ନ ପ୍ରକାର ଯେଉଁ ବୈଠକ, ବିଭିନ୍ନ ବର୍ଗର ବୈଠକ ହେବ ସେଥିରେ ରହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ସେମିତି ନିର୍ଦ୍ଦିଷ୍ଟ କିଛି ବୈଠକ ନାହିଁ ଏବଂ ସେ ପୁରାପୁରି ଭାବରେ ସଂଘ କ୍ଷେତ୍ରରେ କାମ କରୁଥିବା, ସଂଘର ବିବିଧ କ୍ଷେତ୍ରରେ କାମ କରୁଥିବା ସବୁ ପ୍ରମୁଖ ନେତୃତ୍ୱଙ୍କର ଇଏ ବୈଠକ। ତେଣୁକରି ସେ ବୈଠକ ବାବଦରେ ଅଲଗା କିଛି ଚର୍ଚ୍ଚା ନ ହେବା ମୁଁ ଭାବୁଛି ଠିକ୍ ହେବ। ନାଇଁ, ଓଡ଼ିଶା ବାବଦରେ ସଂଘର ଯୋଜନା ଯାହା ଅଛି, ସଂଘର କାର୍ଯ୍ୟକ୍ରମ ଦୃଷ୍ଟିରୁ ଯାହା ଯୋଜନା, ସେ କଥା ସଂଘ ବୈଠକରେ ଚର୍ଚ୍ଚା ହେବ। ସେଥିରେ ଭାରତୀୟ ଜନତା ପାର୍ଟିର କିଛି କରିବାର ନାହିଁ କି ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ସେଥିରେ ଯୋଗଦାନ କରିବାର ନାହିଁ। ନାଇଁ, ଦେଖନ୍ତୁ, ଏଇଟା ଗୋଟେ କୋଇନ୍ସିଡେନ୍ସ। ଆଜି ବିଜେପୁର ନିର୍ବାଚନ ହେଉଛି ବୋଲି ସଂଘର ପ୍ରତିବର୍ଷ ବିଜୟା ଦଶମୀ ପରେ ଏକ ଯୋଜନା ବୈଠକ, ପୁରା ବର୍ଷର ଯୋଜନା ପାଇଁ ବୈଠକ ହୁଏ। ତେଣୁକରି ସେ ବୈଠକ ହେଉଛି, ଏ ଆମ ସୌଭାଗ୍ୟକୁ ଏ କଥା ଓଡ଼ିଶାରେ ହେଉଛି। ତେଣୁକରି ବିଜେପୁର ସହିତ ତାର କିଛି ସମ୍ପର୍କ ଅଛି କି ବିଜେପୁର ସାଙ୍ଗରେ ତାକୁ ଯୋଡ଼ିବାର, ମୁଁ ଭାବୁଛି ସେମିତି କିଛି କୌଣସି ପ୍ରକାର ସ୍ପେକୁଲେସନ୍ ବି ଆମେ ତିଆରି କରିବା ଉଚିତ ନୁହେଁ। ସେ କଥା ସଂଘର ଅଧିକାରୀମାନେ ହିଁ କହିପାରିବେ। ସେ ବାବଦରେ କ'ଣ ଚର୍ଚ୍ଚା ହେବ, କ'ଣ ଏଜେଣ୍ଡା ରହିବ, କ'ଣ କେମିତି ଚର୍ଚ୍ଚା ହେବ, କେଉଁ ବର୍ଗର କେତେବେଳେ ଚର୍ଚ୍ଚା ହେବ, ସେ ବାବଦରେ ଆମ ପାଖରେ ତ ଖବର ନାହିଁ। ମୁଁ ଭାବୁଛି ସେ ବାବଦରେ କେବଳ ଆର୍ଏସ୍ଏସ୍ର କୌଣସି ଅଧିକାରୀ ହିଁ କହିପାରିବେ। ନା, ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟିର ଫୋକସ୍ ରାଜ୍ୟ ହିସାବରେ ଓଡ଼ିଶା ଓ ବଙ୍ଗାଳ ଅଛି। ଓଡ଼ିଶା, ପଶ୍ଚିମବଙ୍ଗଳ ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟି ସମ୍ଭାବନା ତିଆରି କରୁଛି। ଆଗାମୀ ଦିନରେ ସେଠି ନିର୍ବାଚନ ଜିତିବ ଏବଂ ସରକାର ତିଆରି କରିବ, ସାଧାରଣ ଲୋକଙ୍କୁ କୁଶାସନ ଓ ଭ୍ରଷ୍ଟାଚାରରୁ ରକ୍ଷା କରିବ। ଏ କଥା ପାଇଁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟିତ ଅଛି। କିନ୍ତୁ ତାର ମାନେ ନୁହେଁ ଯେ ସଂଘର ବୈଠକ ସାଙ୍ଗରେ, ସଂଘର ଯୋଜନା ବୈଠକ ସାଙ୍ଗରେ, ସଂଘର ଯେଉଁ ବାର୍ଷିକ ବୈଠକ ହୁଏ ତା ସାଙ୍ଗରେ ୟାକୁ ଯୋଡ଼ିବାର କୌଣସି, ମୁଁ ଭାବୁଛି କୌଣସି ମାନେ ହେବ ନାହିଁ। ସେ ବାବଦରେ କେବଳ ସଂଘ ଅଧିକାରୀମାନେ ହିଁ କହିପାରିବେ, ଯେଉଁମାନେ ସେ ବୈଠକରେ ଯୋଗଦାନ କରିବେ। କାହିଁକିନା ସେ ବୈଠକ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ବୈଠକରେ କ'ଣ ଏଜେଣ୍ଡା ହେବ, କ'ଣ ଚର୍ଚ୍ଚା ହେବ, କେଉଁ ବର୍ଗର ଲୋକ ସେଠି ବୈଠକରେ ରହିବେ, ସେ ବାବଦରେ କେବଳ ସଂଘ ତରଫରୁ ହିଁ କେହି କହିପାରିବେ। ନାଇଁ, ବିଜେପି ଆଜି ତାରିଖରେ ବି ବଳଶାଳୀ ଅଛି। ବିଜେପି ଆଜି ତାରିଖରେ ବି କେନ୍ଦ୍ର ରାଜ୍ୟରେ କେନ୍ଦ୍ରର ଯୋଜନା ଗୁଡ଼ିକ ଏଠି ଠିକ୍ରେ ପ୍ରଣୟନ ହେଉ, ରାଜ୍ୟ ସରକାରର ଭ୍ରଷ୍ଟାଚାରରୁ ଏଠି ରାଜ୍ୟବାସୀ ରକ୍ଷା ପାଆନ୍ତୁ, ସେଥିପାଇଁ ଯାହା ଶକ୍ତି ଦରକାର ଆମ ପାଖରେ ସେ ଶକ୍ତି ଅଛି। ତେଣୁକରି ମୋ କହିବା କଥା ହେଲା, ସଂଘ ତାର କାର୍ଯ୍ୟକ୍ରମ ଦୃଷ୍ଟିରୁ ଯେଉଁ ଯୋଜନା ତିଆରି କରିବ, ସେଥିରେ ମୁଁ ଭାବୁଛି ଆପଣମାନଙ୍କୁ ବି ମୋର ଅନୁରୋଧ ସମସ୍ତଙ୍କୁ ଯେ ଭାରତୀୟ ଜନତା ପାର୍ଟିକୁ ସେଠି ସିଧାସଳଖ, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ କି ନ ହେବ ସେ କଥାକୁ ସିଧାସଳଖ ଭାବରେ ନ ଯୋଡ଼ିବାଟା ଠିକ୍ ହେବ।
ଯେହେତୁ ବୈଠକଟା ହେଉଛି, କିଛି ଇମ୍ପାକ୍ଟ ରହିବନି ଆପଣ କହୁଛନ୍ତି?
ନା, ଇମ୍ପାକ୍ଟ କଥା ଅଲଗା, ଇମ୍ପାକ୍ଟ କଥା ଅଲଗା। ମୁଁ ଇମ୍ପାକ୍ଟର କଥା କହୁନି। ଏଠି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଆଉ ଖୁସିର କଥା ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାର୍ଷିକ ବୈଠକ ଏଠି ଓଡ଼ିଶାରେ ଅନୁଷ୍ଠିତ ହେଉଛି। କେବଳ ସେତିକି ହେଉଛି ଆମ ପାଇଁ ଖୁସି ଏବଂ ସୌଭାଗ୍ୟର କଥା।
ଇମ୍ପାକ୍ଟ ବିଜେପି ଉପରେ ପଡ଼ିବ ନାହିଁ, ବୈଠକଟା ହଉଛି।
ଦେଖନ୍ତୁ,
ଆସିବେ ଆପଣ ରାଷ୍ଟ୍ରୀୟ ଯୋଉ କାର୍ଯ୍ୟକାରୀ ଅଧ୍ୟକ୍ଷ ଆସିବେ, ସଂଗଠନ ମହାମନ୍ତ୍ରୀ ଆସିବେ, ତ ତାର ଗୋଟେ କିଛି ଇମ୍ପାକ୍ଟ?
ନାଇଁ, ଦେଖନ୍ତୁ, ଆମର ଏଠି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା, ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା, କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେଲେ। ଆଜି ତାରିଖରେ ଯେହେତୁ ସଂଘର ବୈଠକ ହେବ, କାର୍ଯ୍ୟକର୍ତ୍ତା ଉତ୍ସାହିତ ନିଶ୍ଚିତ ଭାବରେ ହେବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ଉତ୍ସାହିତ ହେବ। ମାନ୍ୟ ସରସଂଚାଳକ ଯିଏ ଆସିବେ, ଅନ୍ୟମାନେ ଆସିବେ, ପୁରା ଦେଶଭର ସଂଘର କାର୍ଯ୍ୟକର୍ତ୍ତା ସମସ୍ତେ ଆସିବେ, ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ଆସିବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଟି ଏଥିରେ ଖୁସି ହେବ। କିନ୍ତୁ ତାକୁ ମୁଁ ଭାବୁଛି ପଲିଟିକାଲ ଇମ୍ପ୍ଲିକେସନ୍ ସାଙ୍ଗରେ ତାକୁ ନ ଯୋଡ଼ିବା ଉଚିତ ମନେ ହେବ।
ବିଜେପି ବଳ ମିଳିବ?
ନା, ସେଇଟାକୁ ଆପଣ ବଳ ମିଳିବ କି ବଳ ମିଳିବନି, ସେ କଥାକୁ ମୁଁ ସିଧାସଳଖ ଭାବରେ କହୁନି। ମୁଁ ଏହା କହୁଛି ଯେ ସମସ୍ତଙ୍କ ପାଇଁ ଏକ ଖୁସି ଏବଂ ହର୍ଷ ଆଣିବ ଯେ ଭାରତବର୍ଷର ସମସ୍ତ ସଂଘର କାର୍ଯ୍ୟକର୍ତ୍ତା ଏଠି ଏକାଠି ହେବେ, ପ୍ରମୁଖ କାର୍ଯ୍ୟକର୍ତ୍ତା ଏକାଠି ହେବେ, ବିବିଧ କ୍ଷେତ୍ରର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଏକାଠି ହେବେ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଖୁସିର ବିଷୟ ଏବଂ ଗୌରବର ବିଷୟ।
ଭବିଷ୍ୟତ ବିଜେପି ପାଇଁ କିଛି ପରାମର୍ଶ ଆସିବ ନାହିଁ?
ସେ କଥା ସଂଘ ନିର୍ଦ୍ଧାରିତ କରିବ, ସେଠି କ'ଣ କରିବାର ଅଛି, ସଂଘ କ୍ଷେତ୍ରରେ କ'ଣ କରିବାର ଅଛି, ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ କ'ଣ କରିବାର ଅଛି, ବିଶ୍ୱ ହିନ୍ଦୁ ପରିଷଦ କ୍ଷେତ୍ରରେ କ'ଣ କରିବାର ଅଛି, ସେ କଥା ସେ ବୈଠକରେ ହୁଏତ ନିଷ୍ପତ୍ତି ହେବ। ତାର ଯୋଜନା କିମ୍ବା ତାର ଏଜେଣ୍ଡା, ତାର ବିଚାର ଯାହା ହେବ, ଯେଉଁ ବର୍ଗକୁ ନେଇକି ବିଚାର କରିବେ, ସେ ବର୍ଗ ବାବଦରେ କୌଣସି ଟିପ୍ପଣୀ ଦେବାର ଅଧିକାର ନିଶ୍ଚିତ ଭାବରେ ଆମ ପାଖରେ ନାହିଁ।
ତାଙ୍କର କିଛି ପରାମର୍ଶ ବିଜେପି ସହଯୋଗ କରିବ ତାଙ୍କର ପରାମର୍ଶ ବା ତାଙ୍କର ଯାହା?
ନା, ସେ ଭିନ୍ନ କଥା, ସେ ବାବଦରେ ମୁଁ କୌଣସି ଟିପ୍ପଣୀ ଦେବିନି।